ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଉମରକୋଟ ଖବର ଉପରେ। ପିଲାଟି ଦିନରୁ ଦିବ୍ୟାଙ୍ଗ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ଜାମରୁଣ୍ଡା ୟୁ.ଭି-୧୪ ଗ୍ରାମରେ ବସବାସ କରନ୍ତି ସୁକଦାସ ବିଶ୍ୱାସଙ୍କ ପରିବାର। ପରିବାର କହିଲେ ସୁକଦାସ ଓ ତାଙ୍କ ସ୍ତ୍ରୀ ଚଞ୍ଚଳା ବିଶ୍ୱାସ, ବଡ ପୁଅ ଏବଂ ସାନ ଝିଅ ସୁଲତା। ଜନ୍ମରୁ ଝିଅ ସୁଲତା ଦିବ୍ୟାଙ୍ଗ, ବୟସ 10 ବର୍ଷ। ସେ କିଛି କହିପାରୁନି କି ନିଜ ଗୋଡ଼ରେ ଠିଆ ମଧ୍ୟ ହୋଇପାରୁନି, କେବଳ ଗୋଟିଏ ଜାଗାରେ ବସି ରହୁଛି। ଭୋକ ଲାଗିଲା ମାତ୍ରକେ ଝିଅ କାନ୍ଦି ପକେଇଲେ ମା ଚଞ୍ଚଳା ଝିଅର ମନ ଜାଣି ତାକୁ ଖୁଆଇ ଦିଅନ୍ତି। ଏପଟେ ଘରର ଅବସ୍ଥା ଏପରି ଯେ ବାପା ଚାଷ କରିବାକୁ ଗଲେ ଘର ଚଳିଥାଏ, ସେଥିରେ ନିଜର ପରିବାରର ଭରଣ ପୋଷଣ କରନ୍ତି ସୁକଦାସ। ଝିଅ ସୁଲତାକୁ ସରକାରଙ୍କ ତରଫରୁ ଭିନ୍ନକ୍ଷମ ଭତ୍ତା ବାବଦକୁ ମାସିକ 700 ଟଙ୍କା ମିଳିଥାଏ, ଆଉ ତାକୁ ହ୍ୱିଲ୍ ଚେୟାର ସାଙ୍ଗକୁ ଡିଜାବିଲ୍ ସାର୍ଟିଫିକେଟ ମଧ୍ୟ ମିଳିଛି। ହେଲେ ରହୁଥିବା ଘରେ ଅବସ୍ଥା କହିଲେ ନସରେ। ଏକ ଅର୍ଦ୍ଧନିର୍ମିତ ଘରେ ରହନ୍ତି ଏହି ପରିବାର। ତେଣୁ ସରକାରୀ ଯୋଜନାରେ ଘର ଖଣ୍ଡେ ମିଳିଲେ ଆମେ ଉପକୃତ ହୁଅନ୍ତୁ ବୋଲି କହିଛନ୍ତି ସୁଲତାଙ୍କ ବାପା ସୁକଦାସ।
ଅଛି, ଝିଅ ତ ଜନ୍ମରୁ ଏମିତି ହେଇଛି ଆଜ୍ଞା। ଆଉ ଆମେ ଏମିତି ଖାଲି ଚାଷବାସ କରିକିନା ଏମିତି ଚଲୁଛି। ହେଲେ ଆମର ସେମିତି କିଛି ବ୍ୟବସ୍ଥା ନାହିଁ ଯେ କିଛି କରିକିନା ଚଲେଇବି। ହେଲେ ଚାଷବାସ ଯାହା କରୁଛି ସେତିକି ନେଇକିନା ଆମେ ଚଲୁଛୁ। ଆଉ ହେଲେ ଆମର ଗୋଟେ ଅସୁବିଧା ଏମିତି ଯେ ଘର ନାହାନ୍ତି। ହେଲେ ଟିକେ ଘର ଯଦି ହେଇଥାନ୍ତା ଆମର ସରକାରୀ ଯେ ଯୋଜନାରୁ, ହେଲେ ଟିକେ ମୁଁ ଉପକୃତ ହେତି।
ମା।
କିଛି ସାହାଯ୍ୟ ପାଇଛ କି ସରକାରଙ୍କ ଠାରୁ?
ପାଇছি, ଭତ୍ତା ପାଇছি আর হুইল চেয়ার। আমার তো একটা ঘর দরকার এখন।
ଏନେଇ ଆମ ପ୍ରତିନିଧି ଉମରକୋଟ ବିଡିଓ ଦେବୀ ପ୍ରସାଦ ଟାଳିଙ୍କ ସହ ସାକ୍ଷାତ ବେଳେ ସେ କ'ଣ ପ୍ରତିକ୍ରିୟା ରଖିଥିଲେ, ଆସନ୍ତୁ ଦେଖିନେବା।
ଆମର ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟରେ ତାଙ୍କର ଯଦି କାର୍ଡ଼ ନଥିବ, ଆମେ କାର୍ଡ଼ ନିଶ୍ଚୟ ତାଙ୍କୁ ରେସନ କାର୍ଡ଼ ବନ୍ଦୋବସ୍ତ କରିଦେବୁ। ଆମ ଷ୍ଟେଟ୍ ସ୍କିମ୍ରେ ମଧ୍ୟ ଆମେ ବର୍ତ୍ତମାନ କାର୍ଡ଼ର ବନ୍ଦୋବସ୍ତ କରାଯାଉଛି, ସେଥିରେ ମଧ୍ୟ ଆମେ ଅନ୍ତର୍ଭୁକ୍ତ କରିପାରିବୁ। କିନ୍ତୁ ମୁଁ ଭାବୁଛି ତାଙ୍କର କାର୍ଡ଼ ନିଶ୍ଚୟ ଥିବ, ରେସନ କାର୍ଡ଼ଟା। ତା ସହିତ ଆଉ ଯାହା ଅନ୍ୟାନ୍ୟ ସୁବିଧା ସୁଯୋଗ ଆମର ସରକାରୀ ଯୋଜନାରେ ଅଛି, ସେଥିରେ ମଧ୍ୟ ତାଙ୍କୁ ଅନ୍ତର୍ଭୁକ୍ତ କରାଯିବ। ଆମର 28 ତାରିଖ ଦିନ ଭୀମ ଭୋଇ ଆମର ଶିବିର ଅର୍ଗାନାଇଜ୍ କରୁଛୁ ଆମେ ଆମର ଉମରକୋଟରେ। ସେଠି ମଧ୍ୟ ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ଇନଭିଟେସନ୍ ଦେବି, ସେ ଆସିବେ। ତାଙ୍କର ଯଦି କିଛି ଆମର ଏଡ୍ସ ଆଣ୍ଡ ଇକ୍ୱିପମେଣ୍ଟସ୍ ଦିଆଯାଉଛି, ଯଦି ସେଇଟା ନେବାକୁ ଚାହିଁବେ ସେ ନେଇପାରନ୍ତି। ଆଉ ଏବଂ ଯଦି ତାଙ୍କର ଭତ୍ତା ବାବଦକୁ ଆମର ଯେଉଁ ଆମର ଏଠି ସ୍ପେଶାଲିଷ୍ଟ ମାନେ ଆସିବେ, ପର୍ଟିକୁଲାରଲି IENTର ଏବଂ ହ୍ୟାଣ୍ଡିକ୍ୟାପ୍ର ଯେଉଁ ସ୍ପେଶାଲିଷ୍ଟ ଆସୁଛନ୍ତି, ସେମାନଙ୍କର ସୁବିଧାଟା ସେଠି ଏଠି ଯଦି ସେ ନେଇପାରିଲେ ବହୁତ ଭଲ ହେବ। ତେଣୁ ଏଇ ସୁବିଧାରୁ ସେମାନେ ଏମିତି ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଆପଣ ଏବଂ ମୁଁ ଏବଂ ଆମର ବ୍ଲକ ପ୍ରଶାସନ ନିଶ୍ଚୟ ଗୁରୁତ୍ୱ ସହିତ ଏଟାକୁ ଆମେ ନେବୁ।
ଖବର ପରିବେଷଣ ପରେ ସୁଲତାଙ୍କ ପରିବାରକୁ ସହାୟତା ମିଳୁଛି କେବେ ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀ ପ୍ରତିନିଧି ଜିତେନ୍ଦ୍ର କୁମାର ଦାସଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.